ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବିବାଦ ଭିତରେ ଆଜି ଅଙ୍ଗନବାଡ଼ି କେନ୍ଦ୍ର, ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଚାକିରି ଉପରେ ପ୍ରଶ୍ନବାଚୀ ଉଠୁଛି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହନ୍ତୁ, ପେପର ମିଡ଼ିଆ କୁହନ୍ତୁ, ସବୁଥିରେ ଆଜି ଅଙ୍ଗନବାଡ଼ି କେନ୍ଦ୍ର ବିଦ୍ୟାଳୟରେ ମିଶିବାର କଥା ପଡ଼ିଛି। କିନ୍ତୁ ଅଙ୍ଗନବାଡ଼ି କର୍ମୀ ସହାୟିକା ଯିବେ କୁଆଡ଼େ? ଗୋଟେ ଗାଁରେ ଗୋଟେ ବିଦ୍ୟାଳୟ ଆଉ ପାଞ୍ଚଟା ଅଙ୍ଗନବାଡ଼ି କେନ୍ଦ୍ର, 5 5 10 ଜଣ କର୍ମୀ ସହାୟିକା ଗଲେ ସେ ବିଦ୍ୟାଳୟରେ ତାଙ୍କର ସ୍ଥାନ କେଉଁଠି? ଆଜି ଯାଏ କୌଣସି ଗାଇଡ଼ଲାଇନ୍ ତା ପାଇଁ ବାହାରିନି। ତଥାପି ମଧ୍ୟ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ 1975 ମସିହାରୁ ଖଟୁଥିଲା, କିନ୍ତୁ 2003 ମସିହାରୁ ଅରୁଣିମା ଅଭିଯାନ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ପ୍ରକାରର ଖେଳଣା ଦେଇ ପିଲାମାନଙ୍କୁ ଖେଳ ନାଚ ମାଧ୍ୟମରେ ବିଦ୍ୟାଦାନ କରିଥାନ୍ତି। ଆଉ ତା ସହିତ ଆଉ କ'ଣ କରନ୍ତି ନା, ନୋ କଷ୍ଟ ଲୋ କଷ୍ଟ, ବିନା ମୂଲ୍ୟରେ ପରିଶ୍ରମ କରି ନିଜ ଆଖପାଖରେ, ନିଜ ଘରେ ଥିବା, ନିଜ ପାରିପାର୍ଶ୍ୱିକ ଅବସ୍ଥାରେ ମିଳୁଥିବା ଜିନିଷକୁ ବ୍ୟବହାର କରି ଖେଳଣା ତିଆରି କରନ୍ତି। ଆସନ୍ତୁ ନା ଦେଖିବା ସେସବୁ ଖେଳଣା ପିଲାମାନଙ୍କ ପାଇଁ କେମିତି ବ୍ୟବହାର କରାଯାଏ। ହଁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଶଗଡ଼, ଯାହା ଆଜି ସମାଜରୁ ବୁଡ଼ିଗଲାଣି। କିନ୍ତୁ ଆଗରୁ କ'ଣ ସବୁ ବୃତ୍ତି ଥିଲା, କୃଷକ କୋଉଥିରେ ଧାନ ଆଣୁଥିଲା, ଆମେ ଏଇ ଶଗଡ଼ ମାଧ୍ୟମରେ ପିଲାକୁ ଜଣେଇଥାଉ। ଦେଖନ୍ତୁ ଯାନବାହନ, ଆଉ ଏଇଟା ବି ପ୍ଲାଷ୍ଟିକ ଶଗଡ଼, ଏଇଟା କାଠ ଶଗଡ଼, ଏଇଟା ପ୍ଲାଷ୍ଟିକର ଶଗଡ଼। ବଳଦ କେମିତି ଶଗଡ଼ ତାଟ ବୁହା ଶଗଡ଼କୁ ବୋହି ନେଉଥାଏ, ଇଏ ମଧ୍ୟ ପିଲାଙ୍କୁ ଶିକ୍ଷା ଦିଆଯାଏ। ଜେସିବି ଦେଖନ୍ତୁ, ଇଏ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛି। ଆଉ ଗୋଟେ ଜିନିଷ, ଆଉ ଯାନବାହନରେ ମୁଁ ମଧ୍ୟ ଦେଖାଉଛି, ଦେଖନ୍ତୁ ଆକାଶ ମାର୍ଗରେ ଯାଉଥିବା ଉଡ଼ାଜାହାଜ। ଉଡ଼ାଜାହାଜ ବିଷୟରେ ପିଲାଙ୍କୁ ଧାରଣା ଦିଆଯାଏ। ତା ସହିତ କାର୍, ଆକୁ ମାଟିରେ ବି ଆମେ ତିଆରି କରୁଛୁ। ଆମ୍ବୁଲାନ୍ସ, ଆମ୍ବୁଲାନ୍ସର ବ୍ୟବହାର କେମିତି କରାଯାଏ, 3 ବର୍ଷରୁ 6 ବର୍ଷ ଭିତରେ ଗୋଟେ ପିଲାକୁ ଅଙ୍ଗନବାଡ଼ି କର୍ମୀ ଶିକ୍ଷା ଦିଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ପଟରେ ଦେଖନ୍ତୁ ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କୋଉଠି ରୁହେ, ଚିଙ୍ଗୁଡ଼ିଟା କୋଉଠି ରହୁଛି, ପାଣି ଭିତରେ କେମିତି ରହୁଛି, ତାର କାମ କ'ଣ, ଚିଙ୍ଗୁଡ଼ି ବିଷୟରେ ପିଲା ଜାଣନ୍ତି, କିନ୍ତୁ କୋଉଠି ରୁହେ ଜାଣନ୍ତିନି। ଜଳଚର ଜୀବ। ଚିଙ୍ଗୁଡ଼ି ସାଙ୍ଗରେ ଦେଖନ୍ତୁ କୁମ୍ଭୀର। କୁମ୍ଭୀର ତାର ପାଟି କେମିତି ଆଁ କରିଛି, କୁମ୍ଭୀର କେମିତି ଜଳ ଭିତରେ ରହେ, ସେ କ'ଣ ଖାଏ, ତାଠୁ କେମିତି ଦୂରରେ ଆମେ ରହିବା, ସେ କେତେ ଭୟଙ୍କର। ଆଉ ଇଏ ପୁଣି ଜଳଚର ଜୀବ। ଦେଖନ୍ତୁ କଙ୍କଡ଼ା। କଙ୍କଡ଼ା ବିଷୟରେ ମଧ୍ୟ ପିଲାଙ୍କୁ ଧାରଣା ଦିଆଯାଏ। ଏଇଠି ଦେଖନ୍ତୁ କଇଁଛ। କଇଁଛ ଖାଲି ଆମେ ପାଟିରେ କହୁନା, ଦେଖେଇକି ମଧ୍ୟ ପିଲାଙ୍କୁ ଧାରଣା ଦଉ। କେତେ ସବୁ ଜିନିଷ ରହିଛି, ଆଉ ବହୁତ ଜିନିଷ ଅଛି। କିନ୍ତୁ ମୁଁ ଗୋଟେ କଥା କହି ରଖେ, ୟା ପୂର୍ବରୁ ଏ ଜିନିଷ ଆମେ 2003 ମସିହାରୁ ପିଲାଙ୍କୁ ଶିକ୍ଷା ଦଉଛୁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହୁଥିଲି ନା ଆମର କଇଁଛ କଥା। ଦେଖନ୍ତୁ, ଆମେ ନଡ଼ିଆ କତାରେ କଇଁଛ କିଣିଛୁ, କିନ୍ତୁ ମାଟିର କଇଁଛ ବନେଇଛୁ ପିଲାମାନଙ୍କୁ ଦେଖାଇବା ପାଇଁ। ନୋ କଷ୍ଟ ଲୋ କଷ୍ଟ, ମାଟି ଆଣିଲୁ, ହାତରେ କର୍ମୀ ସହାୟିକା ବନେଇଲୁ, ପିଲାଙ୍କୁ ମଧ୍ୟ ବନେଇବାକୁ ଦେଲୁ। ପିଲା ଆକୁ ବନେଇଲା ବେଳେ ତାଙ୍କ ହାତର ସୂକ୍ଷ୍ମ ସ୍ଥୂଳ ମାଂସପେଶୀର ବିକାଶ ହେଲା, ବୁଦ୍ଧିର ବିକାଶ ଘଟିଲା। ତେଣୁ ଇଏ ତ ଗଲା। ଦେଖନ୍ତୁ, ତାପରେ ଦେଖନ୍ତୁ ମାଳି ଗଡ଼େଇବା। ମାଳି 100 ଆମେ ଏମିତି ଗୋଲି, ମାଟିର ଗୋଲି ମଧ୍ୟ କରିଥିଲୁ, ଭାଙ୍ଗି ଯାଇଛି। ମାଟିର ଗୋଲିଟା ସବୁ ଓଡ଼ିଶାର ମାନଚିତ୍ର, ସବୁ ଅଙ୍ଗନବାଡ଼ି କର୍ମୀମାନେ କରନ୍ତି, ଭାରତ ବର୍ଷର ମାନଚିତ୍ର। ପିଲାମାନେ ସଂଖ୍ୟା ଶିଖିଲେ, ନିଜ ହାତରେ ଗଣିଲେ, ତାଙ୍କ ମାଂସପେଶୀର ବିକାଶ ମଧ୍ୟ ଘଟିଲା। ଆଉ ୟା ଭିତରେ ଦେଖନ୍ତୁ, ଏଇଟା ହାତରେ ତିଆରି କରାଯାଇଛି। ଆମେ ଯୋଉ ମିଳୁଛି ଆମର ନଡ଼ିଆର ପତ୍ର, ସେ ନଡ଼ିଆ ପତ୍ରରେ ତାକୁ ଚିରିକି ଏଥିରେ ଗୋଟେ ବାଉଁଶ କାଠି ଗେଞ୍ଜିକି ଗୋଟେ ଖେଳଣା ବନେଇଛୁ ପିଲାମାନଙ୍କର ଦେଖିବା ପାଇଁ। ପିଲା ନିଜେ ବି ବନାଏ, ବନେଇ ପାରେନି ଭଲରେ, କିନ୍ତୁ ଶିଖିବାକୁ ଚେଷ୍ଟା କରେ। ମୋ କହିବାର ଉଦ୍ଦେଶ୍ୟ, ଯାହା ଆମେ ଦେଖୁଥିଲେ ଏଇ ଚ୍ୟାନେଲ ମାଧ୍ୟମରେ, ସେଥିରେ ଯୋଉ କୁହାଯାଇଛି ଯେ ସରକାର ବର୍ତ୍ତମାନ ବାଲ ବାଟିକା ତିଆରି କରିକି ପିଲାମାନଙ୍କୁ ଗୋଟେ ନୂଆ ଶିକ୍ଷାନୀତିର, ଜାତୀୟ ଶିକ୍ଷାନୀତିରେ ନୂଆ ଜିନିଷ ଶିଖାଉଛନ୍ତି। କିଛି ନୂଆ ନୁହେଁ ଆଜ୍ଞା। ଆକୁ ଅଙ୍ଗନବାଡ଼ି କର୍ମୀମାନେ ଆମେ ସବୁ ଶିଖେଇଛୁ। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ପିରିୟଡ଼ ଅଛି, ରୁଟିନ୍ ଅନୁସାରେ ପାଠ ପଢ଼ାଯାଉଛି। ପ୍ରତ୍ୟେକ ମାସର କ'ଣ ପାଠ ପଢ଼ାଯିବ, 12 ମାସର ଥିମ୍ ମଧ୍ୟ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଆମେ ପିଲାଙ୍କୁ ଗପ କହିଲା ବେଳେ ଯାହା ଆମେ ସେ ଚ୍ୟାନେଲରେ ବି ଦେଖୁଥିଲେ ଯେ ସେଟା କୁଆଡ଼େ ସରକାର ନୂଆ କରୁଛନ୍ତି ବୋଲି, କିଛି ନୂଆ ନୁହେଁ। ଆମେ ମଧ୍ୟ ଦେଖନ୍ତୁ, ବଉଳା ଗାଈ ଗପ ପିଲାକୁ କହିଲା ବେଳେ ପ୍ରଥମରୁ ଆରମ୍ଭ କରୁ, ତାକୁ ଚିତ୍ର ମାଧ୍ୟମରେ ଦେଖେଇକି ଗପଟାକୁ ସାରୁ। ଖାଲି ବଉଳା ଗାଈ ନୁହେଁ, ଦେଖନ୍ତୁ ମୀନାର ମିଠେଇ ଖିଆ। ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ମୀନାର ବାପା ମା, ତା ଅଜା ଯିଏ ସବୁ ଅଛନ୍ତି ତାକୁ ମଧ୍ୟ ଦେଖାଉ, ମଝିରେ ପ୍ରଶ୍ନ ପଚାରୁ, ବାରମ୍ବାର ଦେଖାଉ। ଖାଲି ସେତିକି କଥା ନୁହେଁ, ପୁଣି ଦେଖନ୍ତୁ କୋଳିବାଲା ବୁଦ୍ଧି ଶିଖିଲା, ଯେତେ ସବୁ ଗପ ଅଛନ୍ତି, କଲୁରୀ ବେଣ୍ଟ କଥା, ଆମର ଯାହା ସବୁ ଅରୁଣିମା ବହିରେ ଅଛି, ସେଇ ଅନୁସାରେ ଆମେ ଆକୁ ତିଆରି କରିକି ଆଣିକି ପିଲାମାନଙ୍କୁ ଶିଖେଇଥାଉ। ହାତ ତିଆରି ବି କରୁ, କିନ୍ତୁ ହାତ ତିଆରିଠୁ ଏ ଜିନିଷ ଟିକେ ବେଶୀ ମଜବୁତ ହୋଇଥାଏ। ଖାଲି ସେତିକି କଥା ନୁହେଁ, ଦେଖନ୍ତୁ ମାଟିରେ ନୋ କଷ୍ଟ ଲୋ କଷ୍ଟ, ମାଟିରେ ଆମେ ମାନେ ଗୋଟେ ବାଘ ତିଆରି କରିଛୁ, ରଙ୍ଗ ଦିଆଯାଇନି, ଆମେ ରଙ୍ଗ ଦବୁ ଏଥିରେ। ତାପରେ ଦୀପ ଦେଖନ୍ତୁ, ଇଏ ଗୋଟେ ଦୀପ, ଆଉ ଗୋଟେ ଦୀପ ଏଠି ଥିଲା, ଏଠି ଆଉ ଗୋଟେ ଦୀପ ବି ଅଛି ଦେଖନ୍ତୁ। ଆଉ ତାପରେ ଦେଖନ୍ତୁ ଏଠି ଆମେ ଓଟ। ଓଟ ହେଉଛି ମରୁଭୂମି ଅଞ୍ଚଳରେ ରହେ, ଗାଁକୁ ଓଟ ଆସେ, ଓଟ ବି ଆମେ ବନେଇଛୁ। ଦେଖନ୍ତୁ, ଏଥିରେ ରଙ୍ଗ ଦିଆଯିବ, ତା ପିଠିରେ ବି ଗୋଟେ କୁଜ ଅଛି। ଆଉ ଏଠି ଆମେ ଶଙ୍ଖ ବି ତିଆରି କରିଛୁ। ଶଙ୍ଖର କାମ କ'ଣ? ଶଙ୍ଖ ପାଣି ଭିତରେ ରହେ, ଶଙ୍ଖ ପିଲାମାନେ ଘରେ ଫୁଙ୍କନ୍ତି। ଶଙ୍ଖର କାମ କ'ଣ, କୋଉଠୁ ଶଙ୍ଖଟାର ଉଦ୍ଭାବନ ହୋଇଥାଏ? ଦେଖନ୍ତୁ, ଏଠି ଘୋଡ଼ା ଉପରେ ରାଜକୁମାର ବସିକି ଯାଉଛି। ଦେଖନ୍ତୁ, ଆକୁ ମଧ୍ୟ ଆମେ ପିଲାମାନଙ୍କୁ ଦେଖାଉଛୁ। ତା ସାଙ୍ଗରେ ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟ ଅଫିସର ପୋଷ୍ଟ ବକ୍ସ।
ପୋଷ୍ଟ ଅଫିସ ଆଉ ଏ ବାକ୍ସ ପୂର୍ବର ଯେଉଁ ଚିଠି ଆଜି ହଜିଗଲାଣି, ତାକୁ ମଧ୍ୟ ଆମେ ପିଲାମାନଙ୍କୁ ଦେଖେଇକି ଶିଖାଉଛୁ। ଦେଖନ୍ତୁ ସାଇକେଲ, ଆକୁ ମଧ୍ୟ ସାଇକେଲ ଆମେ ତାକୁ ମାଟିରେ ବନେଇଲୁ, ଠିକରେ ବନେଇ ପାରିଲୁନି। ସାଇକେଲ ବିଷୟରେ ପିଲାଙ୍କୁ ଧାରଣା ଦିଆଯାଉଛି। ଆଉ ରହିଲା ଦେଖନ୍ତୁ ତାରା, ସୂର୍ଯ୍ୟ, ଚନ୍ଦ୍ର, ତାରା। ଆମେ ସୂର୍ଯ୍ୟ କରିଛୁ, କାଠରେ ବନେଇଛୁ, ମାଟିରେ ବନେଇଲୁ, ଟିକେ ଭଲ ହେଲାନି। ଆଉ ତାରା, ତାରା କୋଉଠି ଆସେ, କେତେବେଳେ ଆସେ, ରାତିର ଆକାଶରେ ତାରା ଦେଖାଯାଏ, ତାରା କାହାକୁ କୁହନ୍ତି, ସୂର୍ଯ୍ୟ କାହାକୁ କୁହନ୍ତି। ଆଉ ଇଏ ହେଲେ ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର। ଆକୁ ମଧ୍ୟ ଆମେ କ'ଣ କରୁ, ପିଲାଙ୍କୁ ଆମେ ଏଇ ଜିନିଷ ଗୁଡ଼ାକ ତାଙ୍କ ହାତ ସୂକ୍ଷ୍ମ ମାଂସ, ସ୍ଥୂଳ ମାଂସପେଶୀର ବିକାଶ ପାଇଁ, ବୃଦ୍ଧିର ବିକାଶ ପାଇଁ ପିଲାମାନଙ୍କୁ ଗୋଟେ କାଠି ଦେଇକି ଅଙ୍ଗନବାଡ଼ି କେନ୍ଦ୍ରରେ ନୋ କଷ୍ଟ ଲୋ କଷ୍ଟ ପ୍ରାକ ପଠନ ମାଧ୍ୟମରେ କାଠିରେ ତାଙ୍କୁ କହୁ, ତମେ ତଳେ ଚିତ୍ର କର। ଆମେ ତାଙ୍କ ପାଇଁ ସୂର୍ଯ୍ୟ, ଚନ୍ଦ୍ର, ତାରା, ଲେସେଣୀ, ପାନିଆ, ଶଗଡ଼ ସବୁ ବନେଇ ଦଉ। ଆମକୁ ଆମଠୁ ଦେଖି ଦେଖି ସାନ ପିଲା କରନ୍ତି। 4 ବର୍ଷ 5 ବର୍ଷର ପିଲାମାନେ ତାକୁ ଶିଖିକି ଦେଖିକି କରିଥାନ୍ତି। ତେଣୁ ଖାଲି ଏତିକି ନୁହେଁ, ମୁଁ ଏଇଟା ଗୋଟେ ଆଭାସ ଦେଖେଇଲି, ଅଳ୍ପ ଟିକେ ଥିମ୍ ଦେଖେଇଲି। ଆମେ ଖାଲି ସେତିକି ନୁହଁ, ଦେଖନ୍ତୁ ଆମେ ମଧ୍ୟ ଏଇଟା ଗୋଟେ ଆତ ବା ବଢ଼ିଆଳ, ନେଉଆ ଯାହାକୁ କହୁଛନ୍ତି। ଏଇଟା କୋଉଠି ଫଳୁଛି, କେବେ ଫଳେ, କୋଉ ସମୟରେ ଫଳେ, ୟାର କାମ କ'ଣ। ଖାଲି ସେତିକି କଥା ନୁହେଁ, ଦେଖନ୍ତୁ ଏଇଟା ହେଲା ରସୁଣ। ରସୁଣର କାମ କ'ଣ, ତାକୁ କେମିତି କୋଲା ଛଡ଼ାଯାଏ, ରସୁଣ ଖାଇଲେ ଭାତରେ ଗୋଟେ ଗୋଟେ କୋଲା ଖାଇଲେ କେମିତି ଥଣ୍ଡା ହେବନି। ଏଇଟା ହେଉଛି ଆମ୍ବ। ଆମ୍ବ ପାଚିଲା ଆମ୍ବ, କଞ୍ଚା ଆମ୍ବ ଦୁଇଟା ଆମେ ପିଲାଙ୍କୁ ଦେଖାଉ। ଆମ୍ବ ଏଇଟା କି ଆମ୍ବ, ପାଚିଛି ନା ନାହିଁ, କେଉଁ ସମୟରେ ଆମ୍ବ ହୁଏ, ଆମ୍ବର ଉପକାରିତା କ'ଣ। ଏଇଟା ହେଉଛି କଲରା। କଲରା କାହିଁକି ଖିଆଯାଏ, କୋଉଠୁ ମିଳେ, କଲରା ଖାଇଲେ ଉପକାର କ'ଣ। ପିଲାମାନେ ତ କଲରା ଖାଇବାକୁ ଭଲ ପାଆନ୍ତିନି, ତେଣୁ ତାର ଉପକାରିତା ବିଷୟରେ ଆମେ ଛବି ଦେଖାଉ, ପିଲାଙ୍କୁ ଶିଖାଉ। ଏଇଟା ହେଲା କମଳା। କମଳାରେ ଖାଦ୍ୟପ୍ରାଣ ସି ବହୁତ ରହିଛି, ଖାଇଲେ ଚମଡ଼ା ସବୁ ସୁସ୍ଥ ରହିବ, ଚମଡ଼ା ଚିକଣ ଦେଖାଯିବ। ଏଇସବୁ ଜିନିଷ ଦେଖନ୍ତୁ। ଏଇଟା ଭେଣ୍ଡି, ଆମେ ଏ ଭେଣ୍ଡି ଦେଖାଉ, ଭେଣ୍ଡି ରିଅଲ ଭେଣ୍ଡି, ପ୍ରକୃତ ଭେଣ୍ଡି ଆଣିକି ଦେଖାଉ, ପ୍ରକୃତ କମଳା, ପ୍ରକୃତ ଆମର ବଢ଼ିଆଳ, ଏକୁ ସବୁ ପ୍ରକୃତ ଜିନିଷ ଆଣିକି ପିଆଜ ଆମେ ପିଲାମାନଙ୍କୁ ଦେଖେଇକି ଶିକ୍ଷା ଦେଇଥାଉ। ଖାଲି ସେତିକି କଥା ନୁହେଁ, ଯେଉଁ ଧାରଣା ଅଛି ସମସ୍ତଙ୍କ ମନରେ ଅଙ୍ଗନବାଡ଼ି କର୍ମୀମାନେ କାମ କରନ୍ତିନି, କିନ୍ତୁ ଗୋଟେ କଥା ହେଉଛି, ଆଜି ମୁଁ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ସାରା ଓଡ଼ିଶାରେ ଯେଉଁ 76,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ଅଛି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ସହାୟିକା ଅଛନ୍ତି। ସାରା ଭାରତ ବର୍ଷରେ 1,28,000, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏବଂ କର୍ମୀ ସହାୟିକା ସବୁ ଅଛନ୍ତି। ସେମାନେ ବହୁତ ପରିଶ୍ରମ କରନ୍ତି। କଥା ହେଉଛି, ଆମ ଓଡ଼ିଶା କଥା ମୁଁ କହୁଛି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନେକ, ଆମମାନଙ୍କୁ ଅନେକ କାମରେ ନିୟୋଜିତ କରାଯାଏ। ତୃଣମୂଳ ଲେବୁଲରୁ ଆରମ୍ଭ କରିକି ଯେତେ ପ୍ରକାର କାମ ଆସେ, ସେ SCBC survey କୁହନ୍ତୁ, ପାଇଖାନା ସର୍ଭେ କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, ଯେତେ ପ୍ରକାର କାମ ଆସେ ଆମକୁ ଦିଆଯାଏ। ଯେଉଁଥିପାଇଁ ଆମେ 9ଟାରୁ 12:30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଯେଉଁ ଏଇସବୁ ଶିକ୍ଷା ଦିଆଯାଏ, ବିଭିନ୍ନ ଜିନିଷକୁ ଦେଖେଇକି ପିଲାମାନଙ୍କୁ ଯେଉଁ ସବୁ ଶିକ୍ଷା ଦିଆଯାଏ, ସେ ଶିକ୍ଷା ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ମାସରେ ଦେଇପାରୁନା। ବିଭିନ୍ନ ପ୍ରକାର ଟ୍ରେନିଂ, ବିଭିନ୍ନ ପ୍ରକାର ମିଟିଂ, ବିଭିନ୍ନ ପ୍ରକାର କାର୍ଯ୍ୟରେ, ସର୍ଭେରେ ଆମକୁ ନିୟୋଜିତ କରାଯାଏ। ତେଣୁ ସରକାରଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗି ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ନିଃସହାୟ କରନ୍ତୁନି କିମ୍ବା ତାଙ୍କୁ ରାଜରାସ୍ତାରେ ଯାଇକି ରାଲି ଧାରଣା କରିକି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁନି। ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ବରଂ ଅଙ୍ଗନବାଡ଼ି କେନ୍ଦ୍ରରେ 9ଟାରୁ 1 2ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଭଳିଆ ଅଙ୍ଗନବାଡ଼ି କର୍ମୀକୁ ଆମକୁ ଅଙ୍ଗନବାଡ଼ି କେନ୍ଦ୍ରରେ ସମୟ ଦିଆଯାଉ, ବାହାରର କୌଣସି କାମରେ ଦିଆ ନଯାଉ। ଯେତିକି ଜିନିଷ ଥିମ୍ ଆମ ପାଖରେ ଅଛି, ଆମେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଦେଇପାରିବୁ। ଆମକୁ ବାହାରର କୌଣସି କାମରେ ନ ପଠେଇକି କେବଳ ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ରବିବାର ବ୍ୟତୀତ ଆଉ ସବୁଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ସମୟ ଦେବାକୁ ଦିଆଯାଏ ଏବଂ ଆମକୁ ସରକାରୀ ମାନ୍ୟତା ଦିଆଯାଏ, ଆମେ ନିଶ୍ଚିତ ଭାବରେ କୌଣସି କନଭେଣ୍ଟ ସ୍କୁଲ ଠାରୁ ପିଲାମାନଙ୍କୁ କମ୍ ରଖିବୁ ନାହିଁ। କାହିଁକି ଆମେ ଯେଉଁ ପିଲାମାନଙ୍କୁ ଦେଖନ୍ତୁ, ଆସନ୍ତୁ ଦେଖିବା, ଆମ ଚ୍ୟାନେଲରେ ପୁଣି ଦେଖିବା।
ନୀଳ ଆକାଶରେ, ନୀଳ ଆକାଶରେ ସୂର୍ଯ୍ୟ ଜଇଁ ହସରେ, ସୂର୍ଯ୍ୟ ଜଇଁ ହସରେ, ଜହ୍ନ ମାମୁଁ ଦେଶରେ, ଜହ୍ନ ମାମୁଁ ଦେଶରେ, ଆମେ ବୁଲି ଯିବା ଆସରେ, ଆମେ ବୁଲି ଯିବା ଆସରେ, ରକେଟ ଚଢ଼ି ବସରେ। ବାମ ହାତ ଆଗକୁ ନିଅ, ବାମ ହାତ ପଛକୁ ନିଅ, ଥିରି ଥିରି ହଲେଇ ଦିଅ, ଥିରି ଥିରି ହଲେଇ ଦିଅ, ପୁଣି ଥରେ ଘୁରି ଯା, ପୁଣି ଥରେ ଘୁରି ଯା।
ନୁହେଁ, ପିଲାମାନଙ୍କୁ ନାଚ ଗୀତ ମାଧ୍ୟମରେ ଆମେ ଏମିତି ବି ଶିକ୍ଷା ଦେଇଥାଉ ଯେ କାଉତ କଳା, କୋଇଲି କଳା, କଳା କଜଳପାତି, ହନୁମାଙ୍କଡ଼ ମୁହଁଟି କଳା, କଳା ରାଜାର ହାତୀ, କଳା ରାଜାଙ୍କ ହାତୀ। ମାନେ ପିଲା କଳା ଜିନିଷ ଉପରେ କେତେଟା ଜିନିଷ ଜାଣିଲା। ଏମିତି ଅଛି। ଆଉ ଗୋଟେ ଜିନିଷ ଯେ ଏଇ ଯେ ମୋର ହାତ, ବାଁ ହାତରେ ଘଉଡ଼େ ମାଛି, ଡାହାଣେ ଖାଏ ଭାତ। ହାତର କାମ କ'ଣ? କୋଉ ହାତରେ ସେ ମାଛି ଘଉଡ଼ୁଛି, କୋଉ ହାତରେ ଭାତ ଖାଉଛି, ବାଁ ହାତ କୋଉଟା, ଡାହାଣ ହାତ କୋଉଟା। ଖାଲି ସେତିକି କଥା ନୁହେଁ, ପୁଣି କ'ଣ ହଉଛି ନା, ଆମେ ପିଲାମାନଙ୍କୁ ଆହୁରି ବି ଶିଖେଇ ଶିକ୍ଷା ମାନେ ବିଭିନ୍ନ ପ୍ରକାରର ଯେ ହାତ ପଛକୁ ରଖି ପିଲାଟେ କହିବ, ବୁଢ଼ା ଆଙ୍ଗୁଠି କାଇଁ, ଏଇ ଆସିଲା ଧାଇଁ, ଏଇ ଆସିଲା ଧାଇଁ, ତୁମେ ଟିକେ ନାଚି ଦିଅ, ତୁମେ ଟିକେ ନାଚି ଦିଅ, ତୁମେ ଟିକେ ଗେଲ କର, ସାବାସ, ଧନ୍ୟବାଦ, ଏବେ ତୁମେ ଘରକୁ ଯାଅ। ବିଶି ଆଙ୍ଗୁଠି କାଇଁ, ସେଇଭଳି ପର୍ଯ୍ୟାୟକ୍ରମ ପାଞ୍ଚଟା ଯାକ ଆଙ୍ଗୁଠି ଆମେ କହିକି ନେଇଥାଉ। ଗୋଟେ 6 ବର୍ଷ 5 ବର୍ଷ ପିଲାକୁ ଆପଣ ପଚାରିବେ ତାର କୋଉ ଆଙ୍ଗୁଠି କୋଉଟା, ସେ ବି କହିପାରିବ। ଯୋଉଟା ବଡ଼ ପିଲାମାନେ ବି, ଆମେ ଯେତେବେଳେ ବଡ଼ ଥିଲୁ ସେତେବେଳେ କହିପାରୁନଥିଲୁ। ବୟସ୍କ ଲୋକମାନଙ୍କୁ ପଚାରିଲେ ତମ ପରି ଆଙ୍ଗୁଠି କୋଉଟା, ତମ ବିଶି ଆଙ୍ଗୁଠି କୋଉଟା, ସେ କହିପାରିବେନି। କାଣି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ସମସ୍ତେ ଜାଣନ୍ତି, ମଝି ଆଙ୍ଗୁଠି ଜାଣନ୍ତି, କିନ୍ତୁ ବିଶି ଆଙ୍ଗୁଠି ଆଉ ପରି ଆଙ୍ଗୁଠି ଭିତରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଛୋଟ ପିଲାଟେ କହୁଛି। ତେଣୁ ନାଚ ଗୀତ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଶିକ୍ଷା ଦେଉ। 1 2 ଗଣନା ମଧ୍ୟ ପିଲାଙ୍କୁ ଶିକ୍ଷା ଦେଇଥାଉ, ବିଭିନ୍ନ ପ୍ରକାର ଶିକ୍ଷା ଦେଇଥାଉ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ଏଇ ଶିକ୍ଷା ମାଧ୍ୟମ, ଆମର ଅଙ୍ଗନବାଡ଼ି ମାଧ୍ୟମରେ ଯେଉଁ ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି, ସେଇଟା ଆମକୁ ଯଦି ଅଲଗା କୌଣସି କାମରେ ନିୟୋଜିତ କରାନଯାଇ ସେଇ ନିର୍ଦ୍ଦିଷ୍ଟ ସମୟରେ କେବଳ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ରହିବୁ, ନିଶ୍ଚିତ ଭାବରେ ପିଲାମାନଙ୍କର ଆହୁରି ବେଶୀ ଉନ୍ନତି ହେବ, ଯେଉଁଟା କୌଣସି କନଭେଣ୍ଟ ସ୍କୁଲରୁ ବି କମ୍ ନୁହେଁ। ଯେମିତି ଏଇ ନୀଳ ଆକାଶରେ ସୂର୍ଯ୍ୟ ଯେ ହସରେ ଯେଉଁ ଗୀତ ଆପଣମାନେ ଦେଖୁଥିଲେ, ସେଇଟା ପ୍ରଥମେ ଅଙ୍ଗନବାଡ଼ିରୁ ହିଁ ବାହାରିଥିଲା। ଆସ ଆମେ ଖେଳିବା ଦୁଇ ହାତ ଟେକିବା, ସେଇଟା ପ୍ରଥମେ ଅଙ୍ଗନବାଡ଼ିରୁ ହିଁ ବାହାରିଥିଲା। ଅରୁଣିମା ଅଭିଯାନ ମାଧ୍ୟମରେ, ଅରୁଣିମା ବହିରେ ହିଁ ସେ ଗୀତ ଥିଲା, ଆମେ ପିଲାଙ୍କୁ ଶିଖଉଥିଲୁ। ଏବେ ସେଟା କନଭେଣ୍ଟ ସ୍କୁଲରେ ବୁଲୁଛି। କନଭେଣ୍ଟ ସ୍କୁଲରେ, ଅନ୍ୟ ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟ ସେ ଶିକ୍ଷା ଦିଆଯାଉଛି। ତେଣୁ ଯାହା ବି ହଉ, ଏଇଠି ଆମେ ଗୋଟେ କଥା କହୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିଃସହାୟ କରନ୍ତୁନି। ଆଉ ଅଙ୍ଗନବାଡ଼ି କେନ୍ଦ୍ର ଯଦି ଭାଙ୍ଗିଯିବ, ସବୁ ଜାଗାରୁ ବିଦ୍ୟାଳୟ ଯେଉଁଠି ଡିଷ୍ଟାନ୍ସ ରହିଛି, ଦୂରତା ରହିଛି, ସବୁ ଜାଗାରୁ ପିଲାମାନେ ବିଦ୍ୟାଳୟକୁ ଯାଇପାରିବେ ନାହିଁ, ଯେଉଁଠି ପିଲାମାନେ ଗ୍ରାମାଞ୍ଚଳରେ ମୂର୍ଖ ହେଇକି ଏଣେ ତେଣେ ବୁଲିବେ। ଆଉ ସମସ୍ତଙ୍କ ତ ଧନ ସମ୍ପତ୍ତି ନାହିଁ ଯେ ତାଙ୍କ ପିଲାଙ୍କୁ ଗାଡ଼ି ଭଡ଼ା ଦେଇକି ସେମାନେ କନଭେଣ୍ଟ ସ୍କୁଲକୁ, ସରସ୍ୱତୀ ଶିଶୁ ମନ୍ଦିର ଛାଡ଼ିବେ କି ଶ୍ରୀମା ଅରବିନ୍ଦ ବିଦ୍ୟାଳୟକୁ ଛାଡ଼ିବେ, ତା ତ କରିପାରିବେନି। ସେଇ 3 ବର୍ଷରୁ 6 ବର୍ଷ ଭିତରେ ପିଲା ମୂର୍ଖ ହେଇକି ଗାଁରେ ବୁଲିବେ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର ରହୁ, କୌଣସି ଅସୁବିଧା ହେବନି। ତା ସାଙ୍ଗରେ ଅଙ୍ଗନବାଡ଼ି କର୍ମୀ ସହାୟିକା ଯେମିତି କାମ କରୁଥିଲେ କରିବେ, ବାହାର କାମରେ ନିୟୋଜିତ କରାନଯାଉ। ଆପଣମାନଙ୍କୁ ଯଦି ଆମର ଏ କଥା ଭଲ ଲାଗିଥାଏ, ତାହେଲେ ମତାମତ ନିଶ୍ଚିତ ଜଣାଇବେ। ଆପଣମାନଙ୍କ ମତାମତ ଅପେକ୍ଷା ରହିଲି। ନମସ୍କାର।